ଆଦିବାସୀ ଇଲାକାରେ ବିଶ୍ଵ ଆଦିବାସୀ ଦିବସ ପାଳିତ। ହିନ୍ଦୁ ସମାଜର ନିଆରା ପରମ୍ପରାର ପ୍ରତୀକ ପବିତ୍ର ବଳଭଦ୍ର ଜନ୍ମ, ଗହ୍ମା ପୂର୍ଣ୍ଣିମା, ରକ୍ଷାବନ୍ଧନ ଶନିବାର ଦିନ ପ୍ରତ୍ୟେକ ପୁରପଲ୍ଲୀରେ ପାଳିତ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଯାଇଛି। ଏହି ପବିତ୍ର ପର୍ବରେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଆଖୁଆପାଳ ପଞ୍ଚାୟତ ଅଧୀନସ୍ଥ ମୋହନପାସି କେନ୍ଦୁମୁଣ୍ଡା ଆଦିବାସୀ ସମ୍ପ୍ରଦାୟର ବସ୍ତିରେ ପାଳିତ ହୋଇଯାଇଛି ବିଶ୍ଵ ଆଦିବାସୀ ଦିବସ। ଜିଲ୍ଲା ଆଦିବାସୀ ଚେତନା ସଂଗଠନ ଆନୁକୂଲ୍ୟରେ ଆୟୋଜିତ ସମାବେଶ ଅନୁଷ୍ଠିତ ହୋଇଥିବା ବେଳେ ସଂଗଠନର ସଭାପତି ଲାଲମୋହନ ମୁର୍ମୁଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଆୟୋଜିତ ସଭାରେ ଜଣାଶୁଣା ଲୋକପ୍ରିୟ ଗଣମାଧ୍ୟମ ପ୍ରତିନିଧି ନିର୍ମଳ ଗଡ଼ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ଭୀମସେନ ଖଟୁଆ, ଆଦିବାସୀ ସଂଗଠନର ସମ୍ପାଦକ ଗଙ୍ଗାଧର ମୁଣ୍ଡା, କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ଗଙ୍ଗାଧର ପୂର୍ତ୍ତି, ଶୋଭନ ମଣ୍ଡି, ରେଲା ପୂର୍ତ୍ତି, ଦେବାନନ୍ଦ ଘେର୍ସା, ଚାନ୍ଦିନୀ କଅଁର, ଗୋଲାପ ମାଝୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମଞ୍ଚ ସଞ୍ଚାଳନ ପୂର୍ବରୁ ସର୍ବପ୍ରଥମେ ବରେଣ୍ୟ ମହାପୁରୁଷମାନଙ୍କ ଫଟୋଚିତ୍ର ଉପରେ ପୁଷ୍ପମାଲ୍ୟ ଅର୍ପଣ କରି ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଆଦିବାସୀମାନଙ୍କର ମୌଳିକ ସୁବିଧା, ଜଙ୍ଗଲ ଜମି ସମ୍ପର୍କରେ ଉକ୍ତ ସମ୍ମିଳନୀରେ ମୁଖ୍ୟ ପ୍ରସଙ୍ଗକୁ ଆଧାର କରି ମଞ୍ଚାସୀନ ଅତିଥି ବକ୍ତବ୍ୟ ରଖିଥିଲେ। ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଅତୀତର ଅନୁଭୂତିକୁ ଭୁଲିଯିବା, ନିଜର ପୂର୍ବ ପରମ୍ପରା, ଭାଷା, କୌଳିକ ବୃତ୍ତିଗୁଡ଼ିକ ଦିନକୁ ଦିନ ହ୍ରାସ ପାଉଥିବା ବେଳେ ବର୍ତ୍ତମାନ ଆଧୁନିକ ସମୟରେ ତାଳ ଦେଇ ଅଗ୍ରସର ହେଉଥିବା ଦିଗରେ ମୁଖ୍ୟ ଅତିଥି ଶ୍ରୀ ଗଡ଼ନାୟକ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ସନ୍ଧ୍ୟା ସମୟରେ ସ୍ଥାନୀୟ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ତଥା ଅଞ୍ଚଳର ଜଣାଶୁଣା ଯୁବ ସମାଜସେବୀ ସମୀର ସାହୁ ଆଦିବାସୀଙ୍କ ମେଳରେ ଯୋଗଦେଇ ଆଦିବାସୀଙ୍କ ମାଦଳ ଢୋଲ ତାଳେ ତାଳେ ନୃତ୍ୟ ଓ ଗୀତ ପରିବେଷଣ କରି ମାହୋଲ ପରିବେଶ ସୃଷ୍ଟି ହୋଇପଡ଼ିଥିଲା।
ହଁ, ମୋ ନାଁ ଲାଲମୋହନ ମୁର୍ମୁ, ଆଦିବାସୀ ଚେତନା ସଂଗଠନର ପ୍ରେସିଡେଣ୍ଟ। ଆଉ ଆଜି ଯେଉଁ ବିଶ୍ୱ ଆଦିବାସୀ ଦିବସ ରେ ଆମେ ସଭା ଅନୁଷ୍ଠିତ କରିଛୁ, କାରଣ ଆଜି ଦିନରେ ସାରା ବିଶ୍ୱରେ ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଉଛି। ଆମ ଆଦିବାସୀମାନଙ୍କର ଯେତେ ସମସ୍ୟା ଅଛି, ତା ଉପରେ ଆମେ ଆଲୋଚନା କଲୁ। ଆମର ଯେଉଁ ଧର୍ମ, ବେଶଭୂଷା, ସଂସ୍କୃତି ଯେତେ ଯାହା ଅଛି, ସମସ୍ତ ଆମର ଭାଇ ଭଉଣୀମାନେ ସେୟାର କଲେ ଏବଂ ଏହାକୁ ସମାଧାନ କରିବା ପାଇଁ ଆମେ ସରକାରଙ୍କୁ ମଧ୍ୟ ଜଣେଇବୁ ଏଇ ମିଡ଼ିଆ ମାଧ୍ୟମରେ ଏବଂ ଆମର କେତେବେଳେ ଆନ୍ଦୋଳନ, କେତେବେଳେ ଗଣଧାରଣା, ଏଇ ଆମର ଯେତେ ସମସ୍ୟା ସରକାର ପାଖରେ ଉପସ୍ଥାପନ କରିବୁ। ଆଜି ଦୀର୍ଘ ବର୍ଷ ହେଲା ଆମ ଆଦିବାସୀମାନେ ସେଇ ତଳି ତଳାନ୍ତ ହେଉଛନ୍ତି, ସେଇ ସ୍ତରରେ ଅଛନ୍ତି। କେବେ ବି ଆମେ ଉପରକୁ ଉଠିବା ପାଇଁ ବାଟ ପାଉନୁ। କ'ଣ ପାଇଁ? ଏଇଟା ହେଉଛି ଯେଉଁ ସରକାରଙ୍କ ବ୍ୟବସ୍ଥା ସେମିତି କରାଯାଇଛି। ଯେଉଁମାନେ ଉଚ୍ଚରେ ରହିଲେ, ଧରନ୍ତୁ ଉଚ୍ଚ ଶ୍ରେଣୀ, ମଧ୍ୟବିତ୍ତ ଏବଂ ନିମ୍ନ ଶ୍ରେଣୀ। ନିମ୍ନ ଶ୍ରେଣୀ ଆମେମାନେ ଗରିବ ଯେତେ, ଦଳିତ ଯେତେ ଆଦିବାସୀ, ଆମେ ସବୁବେଳେ ଆମକୁ ଦଳି ଦିଆଯାଉଛି। ଫଳରେ ଆମେ ଉପରକୁ ଉଠି ପାରୁନୁ। ଯେ ଶିକ୍ଷା ବ୍ୟବସ୍ଥା କି ସାମାଜିକ ବ୍ୟବସ୍ଥା କି ଅର୍ଥନୈତିକ ବ୍ୟବସ୍ଥା, ସବୁଥିରେ ଆମେ ଦୁର୍ବଳ। ଆଉ ଆମ ପାଇଁ ଯେଉଁ ଯୋଜନା କରାଯାଉଛି, ସେଇଟା ଆମ ପାଖରେ ପହଞ୍ଚୁନାହିଁ। କାହିଁକି ଏଇଟା ବାଟ ମାରଣା ହେଉଛି, ଦଲାଲ ଟାଉଟର ମାନେ ନେଇ ଯାଉଛନ୍ତି ଆମ ଯେତେ ସୁବିଧା ଆସୁଛି। ଏହା ଫଳରେ ଆମେ ଆଜି ପର୍ଯ୍ୟନ୍ତ ଦୁର୍ବଳ, ଆଜି ପର୍ଯ୍ୟନ୍ତ ଅଶିକ୍ଷିତ, ଆଜି ପର୍ଯ୍ୟନ୍ତ ଗରିବ ଏବଂ ନିରକ୍ଷର। ଏତିକି କହି ମୁଁ ସମସ୍ତଙ୍କୁ ଜିନ୍ଦାବାଦ ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି।
ସଂଗଠନ କାର୍ଯ୍ୟକର୍ତ୍ତା। ତ ଆଜି ହେଉଛି ଅଗଷ୍ଟ 9, ବିଶ୍ୱ ଆଦିବାସୀ ଦିବସ। ବିଶ୍ୱ ଆଦିବାସୀ ଦିବସରେ ଆମେ ପ୍ରତ୍ୟେକ ଆଦିବାସୀ ମହିଳା ଏବଂ ପୁରୁଷ ଆମେ ଏକତ୍ରିତ ହୋଇଛୁ ଆଉ ବିଭିନ୍ନ ପ୍ରକାର ସମସ୍ୟାକୁ ନେଇକି ଆମେ ଆଜି ଉପସ୍ଥାପନା କରୁଥିଲୁ ଏବଂ ବଡ଼ ବଡ଼ ସମସ୍ୟା ଏବେ ତ ହାତୀ କରିଡ଼ର ପାଇଁ ଏବେ ଆମର ହେଉଛି ପିରାଶାଳରୁ ମାନେ ସେ ପର୍ଯ୍ୟନ୍ତ ଯେଉଁ ଅଛି, ଯେଉଁଟା ହାତୀ କରିଡ଼ର କହୁଛନ୍ତି, ଏଲିଫାଣ୍ଟ କରିଡ଼ର, ସେଇଟା ହେଉଛି ଆମ ପାଇଁ ଗୋଟେ ବଡ଼ ସମସ୍ୟା। ଆଉ ସେଇ ସମସ୍ୟାକୁ ନେଇକି କାଲି ହେଇଥିଲା ଆମର କଙ୍କଡ଼ାହାଡ଼ ବ୍ଲକରେ ଗୋଟେ ରାଲି। ତ ଆଗାମୀ ଦିନରେ ଯଦି ଆମ ପାଇଁ ଯଦି ସେଇ ଆଇନଟା ଯଦି ମାନେ ତୀବ୍ର ରୂପ ସେମାନେ ଆମକୁ ପ୍ରତ୍ୟାହାର କରି ନ କରିବେ ଆମର ସେ ଆଇନଟାକୁ, ତାହେଲେ ଆମେ ଅଧିକରୁ ଅଧିକ ଆଦିବାସୀ ପୁଣି ଆମେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବୁ। ଆଉ ଏଇ ବାବଦରେ ହିଁ ଆଜି ଆମର ଗଣସମାବେଶ ହେଇଥିଲା ଏଇ କେନ୍ଦୁମୁଣ୍ଡାଠାରେ।
ତ ଆମେ ଲୋକଙ୍କୁ ସଚେତନ କରୁଛୁ। ମହିଳା ଏବଂ ପୁରୁଷମାନେ ସଚେତନ ହେଲେ ଆମେ ଆଗାମୀ ଦିନରେ ପୁଣି ତୀବ୍ର ରୂପ ନେଇକି ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଆଦିବାସୀ ଚେତନା ସଂଗଠନର ସମ୍ପାଦକ। ଆଜି ଯେଉଁ ବିଶ୍ଵ ଆଦିବାସୀ ଦିବସ ଏଇଠି ମାନେ କେନ୍ଦୁମୁଣ୍ଡାରେ ପାଳନ କରାଯାଉଛି। ଏଇଠି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମ ଆଦିବାସୀ ଲୋକମାନେ କେମିତି ସଚେତନ ହେବେ ଆଉ ବିଭିନ୍ନ ପ୍ରକାର ବିଷୟରେ ବା ବିଭିନ୍ନ ପ୍ରକାର ଯୋଜନା ବିଷୟରେ ଜାଣିବେ। ସେଥିପାଇଁ ଏଇ ବିଶ୍ଵ ଆଦିବାସୀ ଦିବସ ଏଇଭଳି ପ୍ରତ୍ୟେକ ବର୍ଷ ଅଗଷ୍ଟ 9 ତାରିଖରେ ପାଳନ କରାଯାଉଛି। ଆଜି ଏଇ ବର୍ଷ ଏଇଠି କରାଯାଉଛି, ପୂର୍ବରୁ ଅଲଗା ଅଲଗା ଜାଗାରେ ମଧ୍ୟ କରାଯାଉଥିଲା। ସେ ଟୁଲୁପାଟିଆରେ କରାଯାଉଥିଲା, କାଦବସନ୍ତରେ ମଧ୍ୟ କରିଥିଲୁ। ଆମେ ଆଦିବାସୀ ଚେତନା ସଂଗଠନ ମାଧ୍ୟମରେ ଏଇଟା ପ୍ରତ୍ୟେକ ବର୍ଷ ଏଇ ବିଶ୍ଵ ଆଦିବାସୀ ଦିବସ ପାଳନ କରୁଛୁ। ଏଇ ବିଶ୍ଵ ଆଦିବାସୀ ଦିବସରେ ଆମ ଆଦିବାସୀମାନଙ୍କ ବିଭିନ୍ନ ପ୍ରକାର ସମସ୍ୟା ଉପରେ ଆଲୋକପାତ କରାହେଉଛି ଏବଂ ସେମାନଙ୍କୁ ସଜାଗ।
ଉକ୍ତ ସମାବେଶରେ ବିଭିନ୍ନ ପ୍ରାନ୍ତରୁ 16 ଗୋଟି ମୌଜାର ପୁରୁଷ ଓ ମହିଳା କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।